ରାଜ୍ୟରେ ପୁଣି କାୟା ମେଲାଇ ଚାଲିଛି କରୋନା। କିଲର ଭାଇରସ ନେଲା ଜଣଙ୍କ ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 210 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 124, ଲୋକାଲ କେସ୍ 86। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ। ଦେଶରେ ଉପରମୁହାଁ ମହାମାରୀ। 24 ଘଣ୍ଟାରେ 62,258 ଆକ୍ରାନ୍ତ, 291 ଜଣଙ୍କର ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ନିଦ ହଜେଇଲାଣି କରୋନା ସଂକ୍ରମଣ। ଆସନ୍ତାକାଲିଠୁ ସାରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ। ପଶ୍ଚିମବଙ୍ଗ ଓ ଆସାମରେ ମତଦାନ ଜାରି। ପଶ୍ଚିମବଙ୍ଗର 30 ଓ ଆସାମର 47ଟି ଆସନ ପାଇଁ ଭୋଟିଂ। ବିଭିନ୍ନ ବୁଥ୍ ଆଗରେ ମତଦାତାଙ୍କ ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟରେ ନେତାଙ୍କୁ ବାଛିବେ ଜନତା। କଡ଼ା ସୁରକ୍ଷା ବ୍ୟବସ୍ଥା। କରୋନା ଚିହ୍ନଟ ପରେ ରେଭେନ୍ସାରେ କଡ଼ା କଟକଣାରେ ଆରମ୍ଭ ହେଲା ପାଠପଢ଼ା। କୋଭିଡ ଗାଇଡଲାଇନ୍ ମଧ୍ୟରେ ଚାଲିଛି ୟୁଜି ଓ ପିଜି ପରୀକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ ବାତିଲ ହୋଇଥିବା 2 ଦିନର ଏକ୍ଜାମ୍ ଡେଟ୍। ତତଲା ତାୱାରେ ସିଝିବ ଉପକୂଳ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ତିନି ଜିଲ୍ଲାକୁ 2 ଦିନିଆ ହିଟ୍ୱେଭ୍ ଆଲର୍ଟ। 29 ଓ 30ରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା। 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।